ଶୁଣ ଶୁଣ ଶୁଣ।
রেডি কর। রাজধানী অনেক জাল সার্টিফিকেট প্রিন্ট হয়েছিল।
ମାଟ୍ରିକ ହଉ କି +2 ହଉ, ସମସ୍ତ ସାର୍ଟିଫିକେଟର ପ୍ରିଣ୍ଟ କରାଯାଉଥିଲା। ଆଉ ପ୍ରତି ସାର୍ଟିଫିକେଟ ପାଇଁ 30,000 ଟଙ୍କା ଆଦାୟ ହେଉଥିଲା। ଏମିତି ବେଆଇନ ଉପରେ କିଛି ଟଙ୍କା ରୋଜଗାର କରିକି ଅଲିସାନ ବିଲ୍ଡିଂରେ ବଡ଼ ଅୟସରେ ରହୁଥିଲେ। ବୋଲେ ଟଙ୍କା ମିଳୁଛନ୍ତି, ଆମେ ଛାଡ଼ିବୁ କିଆ?
কিন্তু সেসব সার্টিফিকেট নকলি, এটা কেমন জানা পড়লো?
ବାବୁ ହେଲେ କାଇପଦର ଶ୍ରୀ ଜଗନ୍ନାଥ କଲେଜର ରାଜନୀତି ବିଜ୍ଞାନର ପ୍ରଫେସର ତପନ କୁମାର ପୃଷ୍ଟି। NIOS certificate ଦେବା ପାଇଁ ଖୋର୍ଦ୍ଧା ଧଉଳି ମୋ ଗାଁର ଗୋଟେ ଛାତ୍ରଠୁ 33,000 ଟଙ୍କା ନେଇଥିଲେ। ହେଲେ ତାକୁ ଗୋଟେ ନକଲି ସାର୍ଟିଫିକେଟ ଦେଇ ଦେଇଥିଲେ। ବୋଲେ ଆମ ଫ୍ୟାକ୍ଟ୍ରିରୁ ଯୋଉଟା ମିଳୁଛି ନା ଆଉ।
অত টাকা নিয়ে নকলি সার্টিফিকেট কেমন দিল?
ସାର୍ଟିଫିକେଟଟା ନକଲି ଜଣା ପଡ଼ିଲା ପରେ ଛାତ୍ର ଜଣଙ୍କ ଥାନାରେ ଅଭିଯୋଗ କଲେ। ତାପରେ ପୋଲିସ ମାମଲା ରୁଜୁ କରିକି ତପନ ବାବୁଙ୍କୁ ସିଧା କଲେଜରୁ ଉଠେଇକି ଆଣିଲା। ହେଲେ ଜେଲରେ ବି ସାର୍ଟିଫିକେଟ ଗୁଡ଼ା ବିକି ହବ ନା?
একটু প্রফেসর হয় এমনি জঘন্য কাজ কিরকম করলো গো?
ସମ୍ବଲପୁରର କାର୍ତ୍ତିକ ବରିଆ ଆଉ ଜଟଣୀର ମହମ୍ମଦ ସାଜିଜ ହୁସେନର ନାଁଟା ଆଇଲା। ଉଭୟ ବରମୁଣ୍ଡାରେ ଏକ ଭଡ଼ା ଘରେ ଜାଲ ସାର୍ଟିଫିକେଟର ଅଫିସ ଖୋଲିଥିଲେ। କଥାରେ ନେଇକି ବାପ, ମୋ ପେଙ୍କାଲଟା ହାତୀକି ଦେଲେ ଘୋଡ଼ା ବଜେଇ ଦେବ ବୋଲେ।
আচ্ছা বাবা, ওটা নয় গো, হাতি নে ঘোড়া নে, ମୋ ପେଙ୍କାଳି ବଜେଇ ଦେ। এই লোকেরা জাল সার্টিফিকেট দিয়ে আবার অনেক টাকা রোজগার করে থাকবে।
ସମସ୍ତଙ୍କର ନେଣ ଦେଣ ଫୋନ ପେ ଆଉ ଗୁଗୁଲ ପେ ମାଧ୍ୟମରେ ହେଉଥିଲା ରେ। ଗିରଫ ହେଇଥିବା ପ୍ରଫେସର ଏ ରାକେଟର ଜଣେ ଏଜେଣ୍ଟ। ତାଙ୍କ ବେଳେ ଏମିତି ମାଳ ମାଳ ଏଜେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ଜାଲ ସାର୍ଟିଫିକେଟ ଦେଇକି ଲୁଟୁଥିଲେ। ବୋଲେ ପ୍ରଫେସର ହେଇଛି ବୋଲି କ'ଣ ଖାଲି ପାଠ ପଢ଼ିବୁ କିଆ?
ନାଇଁ, এমনি জাল সার্টিফিকেট তো এখনই সারা রাজ্যে ঘুরে থাকবে।
ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ୁଛି ଯେ ଏଇ ଯେଉଁ ରାକେଟ ନୁହଁ କି ରେ ବାପ, ଖୋର୍ଦ୍ଧା, ନୟାଗଡ଼, କଟକ, ଭୁବନେଶ୍ୱର, ସମ୍ବଲପୁର ସମେତ ଅନେକ ଜିଲ୍ଲାମାନଙ୍କରେ ଚାଲିଥିଲା। ପୋଲିସ ଏବେ ଅନେକ ଜାଲ ସାର୍ଟିଫିକେଟ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଛନ୍ତି। ହେଲେ ଏବେ ତ ଖାଲି ଘାଣ୍ଟି ଆଉ।
পড়াশোনার সার্টিফিকেট নকলি করে বিক্রি করেছে।
ସେଥିପାଇଁ ଛାତ୍ରଛାତ୍ରୀମାନେ ପୁରା ସାବଧାନ ରୁହନ୍ତୁ। ପୋଲିସ ତୁରନ୍ତ ରାକେଟର ପର୍ଦ୍ଦାଫାଶ କରିକି ଅପରାଧୀମାନଙ୍କ ଏଗେନଷ୍ଟରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଥା ନେଇକି ରେ ପାହାର ମୁହଁରେ ଆହାର ଦେବ, ଉଁସେଇକି ଧାନ କୁଟି ଓଲେ।
আচ্ছা বাবা, ওটা নয় গো, ଆହାର ମୁହଁରେ ପାହାର ଦେବ, କୁଟୁଥିଲେ ଧାନ ଉଶେଇ ଦେବ।
ସେଟା ଆଜ୍ଞା।